ଲୋକେ ବିଶୁଦ୍ଧ ପାଣି ପାଇବେ, ଏଥିପାଇଁ ପାନୀୟ ଜଳ ପ୍ରକଳ୍ପ କରୁଛନ୍ତି ସରକାର। ହେଲେ ଜାତୀୟ ରାଜପଥ ବିଭାଗ ରାସ୍ତା ସମ୍ପ୍ରସାରଣ ବେଳେ ମାଟିରେ ମିଶିଲା ଷ୍ଟାଣ୍ଡ ପୋଷ୍ଟ ଏବଂ ନଷ୍ଟ ହେଲା ପାଇପଲାଇନ୍। ତେବେ ପ୍ରକଳ୍ପର ମରାମତିର ନାଁ କେହି ଧରୁନାହାନ୍ତି। ବୌଦ୍ଧରୁ ଦେଖିବା ଆମର ଏଇ ଏକ୍ସକ୍ଲୁସିଭ ରିପୋର୍ଟ।
ବୌଦ୍ଧରେ ଚାରିଛକଠାରୁ ମନମୁଣ୍ଡା ପର୍ଯ୍ୟନ୍ତ 57 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମ ଚାଲିଛି। କାମ ପାଇଁ ବଢ଼ିଛି ଜଳ ଯନ୍ତ୍ରଣା। ଚାରିଛକଠାରୁ ମନମୁଣ୍ଡା ମଧ୍ୟରେ ପ୍ରାୟ 13,000 ମିଟର ପାଇପ୍ ଲାଇନ୍ ନଷ୍ଟ ହୋଇଛି। ମାଟିରେ ମିଶିଛି ଚାରିଛକ, ଲୁଣିବାହାଲ, ପୁରୁଣା କଟକ, ଜହ୍ନାପଙ୍ଗ ଆଦି 14 ଗାଁର 65ଟି ଷ୍ଟାଣ୍ଡ ପୋଷ୍ଟ। ଏ ସମ୍ପର୍କରେ ଏକ ସ୍ୱତନ୍ତ୍ର ଟିମ୍ ସର୍ଭେ କରି କ୍ଷୟକ୍ଷତି ବାବଦକୁ ପ୍ରାୟ 2 ବର୍ଷ ତଳେ 1 କୋଟି 89 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରି ରଖିଛନ୍ତି। କ୍ଷତିଗ୍ରସ୍ତ ପ୍ରକଳ୍ପ ମରାମତି ପାଇଁ ଜାତୀୟ ରାଜପଥ ବିଭାଗ ନିର୍ବାହୀ ଯନ୍ତ୍ରୀକୁ ଅବଗତ କରାଯାଇଛି। ଗତ 2 ମାସ ତଳେ ନିଜେ ଜିଲ୍ଲାପାଳ ମଧ୍ୟ ଜଣାଇଛନ୍ତି, ହେଲେ ଫଳ ଶୂନ। ଏହାକୁ ନେଇ ଅନେକ ଅସନ୍ତୋଷ ଜାହିର କରିଥିଲେ ବି ପ୍ରକଳ୍ପ ମରାମତି ପାଇଁ ଦୃଷ୍ଟି ଦେଉନି ରାଜପଥ ବିଭାଗ।
ଇଆରେ ସେ କଣ୍ଟ୍ରାକ୍ଟର ଯେଉଁ କାମ, ରାସ୍ତା କାମ କଲା, ସେ ସମୟରେ ଷ୍ଟାଣ୍ଡ ପୋଷ୍ଟ ଚାରିଟା ଆମର ଏଠି ଭାଙ୍ଗିଗଲା। ଆଉ ତା'ର ମରାମତି କରିବା ସକାଶେ ଆମେ ତାକୁ କହିଲୁ, ସେ କୌଣସି ପ୍ରକାର କର୍ଣ୍ଣପାତ କଲାନି। ଏକଥା ଆମେ କନସର୍ଟ ବିଡ଼ିଓଙ୍କୁ ମଧ୍ୟ କହିଛୁ, ସରପଞ୍ଚ ମଧ୍ୟ କହିଛୁ। ସେ ଏପର୍ଯ୍ୟନ୍ତ କିଛି ନ କରି ଆମେ ବାଧ୍ୟ ହୋଇକରି ପାଣି ସପ୍ଲାଇ କରିବା ସକାଶେ ନିଜେ ମରାମତି କଲୁ।
ବୌଦ୍ଧ ଜିଲ୍ଲାରେ ପାନୀୟ ଜଳ ସବୁ ଗ୍ରାମରେ ଏକ ମୁଖ୍ୟ ସମସ୍ୟା ହେଇଛି। ପାନୀୟ ଜଳ କଷ୍ଟରେ ଲୋକମାନେ ଅତିଷ୍ଠ ହେଇକି ଅଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ବେଳକୁ ଜିଲ୍ଲାରେ ଯେଉଁ ଏନ୍ଏଚ୍ର ସମ୍ପ୍ରସାରଣ କାର୍ଯ୍ୟକ୍ରମ ଚାଲିଥିଲା, ସେ ସମୟରେ ବହୁତ ଗୁଡ଼ିଏ ପାଇପ୍ ଲାଇନ୍ ଆଉ ଯେଉଁଟାକି ଗାଁମାନଙ୍କୁ ପାଣି ସପ୍ଲାଏ ହେଉଛି, ପ୍ଲସ୍ ଷ୍ଟାଣ୍ଡ ପୋଷ୍ଟ, ଏହାକୁ ସବୁ ନଷ୍ଟ ହେଇଯାଇଛି। ଏହାକୁ ମରାମତି ତୁରନ୍ତ କରିବା କଥା, କିନ୍ତୁ ସେମାନେ ମରାମତି କରିନାହାନ୍ତି।
ଖରାଦିନରେ ଲୋକଙ୍କ ଜଳକଷ୍ଟ ଦୂର କରିବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ସ୍ଥାନମାନଙ୍କରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରୁଛନ୍ତି। ହେଲେ ଜାତୀୟ ରାଜପଥ ବିଭାଗ ରାସ୍ତା ସମ୍ପ୍ରସାରଣ ନାଁରେ ଏସବୁକୁ ମାଟିରେ ମିଶାଇବାରେ ଲାଗିପଡ଼ିଛି। ଗ୍ରୀଷ୍ମ ମୁକାବିଲା ପାଇଁ ଜିଲ୍ଲାରେ ହୋଇଥିବା ସମୀକ୍ଷା ବୈଠକରେ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ତୁରନ୍ତ ପ୍ରକଳ୍ପ ମରାମତି ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ତାଗିଦ ମଧ୍ୟ କରିଥିଲେ।
57 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ସମୟରେ ପ୍ରାୟ 13,000 ମିଟର ପାଇପ୍ ଲାଇନ୍ ନଷ୍ଟ ହୋଇଛି, 65ଟି ଷ୍ଟାଣ୍ଡ ପୋଷ୍ଟ ନଷ୍ଟ ହୋଇଛି। କୋଟିଏ 89 ଲକ୍ଷ ଟଙ୍କା ଏ ସମ୍ପର୍କରେ ସରକାର ଜମା ମଧ୍ୟ ଜାତୀୟ ରାଜପଥ ବିଭାଗକୁ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଭାଗ ପ୍ରାୟ ଅଢ଼େଇ ବର୍ଷ ହେଲାଣି ଖାମଖିଆଲ ନୀତି ଅବଲମ୍ବନ କରିବା ଯୋଗୁଁ ବର୍ତ୍ତମାନ ସୁଦ୍ଧା ଏହିସବୁ ପାନୀୟ ଜଳ ପ୍ରକଳ୍ପ ଠିକ୍ ରୂପେ ହୋଇପାରିନାହିଁ।
ସେଇଟା ଅଲରେଡ଼ି ଆମେ ଏବେ ଗୋଟେ ରିଭ୍ୟୁ ମିଟିଂ କରିଥିଲୁ। ସେଟା ଜଣା ସେ NH already ତା'ର ଯାହା ପଇସା ଲାଗିବ, NH ସେ ପଇସା RWS deposit କରିଦେଇଛନ୍ତି। ସେ କାମ ବି ଏବେ ସାଙ୍ଗେ ସାଙ୍ଗେ ବିଭିନ୍ନ ଜାଗାରେ କାମ ଷ୍ଟାର୍ଟ ହେଲାଣି। ତାକୁ ପୁଣି ଆଉ ଥରେ ତାକୁ ରେଷ୍ଟୋର କରାଯିବ, ସବୁ ଯାହା ଯାହା ଭାଙ୍ଗିଛି, ଯାହା ନଷ୍ଟ ହେଇଛି।
ତେବେ ପ୍ରକଳ୍ପ ମରାମତି ନ ହେଲେ ଜାତୀୟ ରାଜପଥ କଡ଼ ଗ୍ରାମବାସୀ ଜଳକଷ୍ଟ ଭୋଗିବେ। ବୌଦ୍ଧରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଉଦିତ କୁମାର ନାଗଙ୍କ ରିପୋର୍ଟ, ନ୍ୟୁଜ୍ 7।